ଟ୍ରକ୍ ଏବଂ ଟ୍ରଲର ଧକ୍କାରୁ ଭୟଙ୍କର ନିଆଁ। ବାରିପଦା ଜାତୀୟ ରାଜପଥ 18ରେ ଏହି ଦୁର୍ଘଟଣା ଘଟିଛି। ଏନ୍ଏଚ୍ର କାଠ ଶିରିସ ନିକଟରେ ଟ୍ରକ୍ ଏବଂ ଟ୍ରଲର ମଧ୍ୟରେ ଇଏ ଧକ୍କା ହୋଇଛି। ଏହାପରେ ହୁତୁହୁତୁ ହୋଇ ଜଳିଉଠିଥିଲା ଉଭୟ ଟ୍ରକ୍ ଏବଂ ଟ୍ରଲର। ତେବେ ଦୁର୍ଘଟଣାରେ ଆହତଙ୍କ ବାବଦରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରିନାହିଁ। ଇଏ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ କେତେ ଭୟଙ୍କର ରହିଛି ଇଏ ନିଆଁ ଏବଂ କିଭଳି ଭାବରେ ହୁତୁ ହୁତୁ ହୋଇ ଜଳୁଛି। ଟ୍ରକ୍ ଏବଂ ଟ୍ରଲର ଧକ୍କାରୁ ଇଏ ଭୟଙ୍କର ନିଆଁ ଲାଗିଥିବା କୁହାଯାଉଛି। ବାରିପଦା ଜାତୀୟ ରାଜପଥ 18ରେ ଏହି ଦୁର୍ଘଟଣା ଘଟିଛି। ଏନ୍ଏଚର କାଠ ଶିରିସ ନିକଟରେ ଟ୍ରକ୍ ଏବଂ ଟ୍ରଲର ମଧ୍ୟରେ ଇଏ ଧକ୍କା ହୋଇଛି, ଯାହାଫଳରେ ଟ୍ରଲରରେ ମଧ୍ୟ ନିଆଁ ଲାଗିଯାଇଛି ଏବଂ ଟ୍ରକ୍ ମଧ୍ୟ ଜଳୁଛି। ଇଏ ଅଗ୍ନିକାଣ୍ଡ ବର୍ତ୍ତମାନ ଜାରି ରହିଛି। ତେବେ ଆହତଙ୍କର ସଂଖ୍ୟା ବା ମୃତାହତଙ୍କ ବାବଦରେ ବର୍ତ୍ତମାନ ଯଦିଓ କୌଣସି ସୂଚନା ମିଳିପାରିନାହିଁ, କିନ୍ତୁ ଏ ଖବର ଆସୁଛି ବାରିପଦା ଜାତୀୟ ରାଜପଥ 18ରେ ଇଏ ଅଗ୍ନିକାଣ୍ଡ ବା ସିଧାସଳଖ ଆମେ କହିପାରିବା କି ଦୁର୍ଘଟଣା, ଭୟଙ୍କର ଦୁର୍ଘଟଣା ଘଟିଛି, ଯେଉଁଠି ଟ୍ରକ୍ ଏବଂ ଟ୍ରଲର ମୁହାଁମୁହିଁ ଧକ୍କା ହୋଇଛି ଏବଂ ହୁତୁ ହୁତୁ ହୋଇ ଜଳୁଛି ଟ୍ରକ୍ ଏବଂ ଟ୍ରଲର। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାଣିକଲାଲ, ଟିକେ ଅପଡେଟ୍ କରନ୍ତୁ କି ବର୍ତ୍ତମାନ କଣ ନିଆଁକୁ ଆୟତ୍ତ କରାଗଲାଣି କି ଏବଂ ଏ ଦୁର୍ଘଟଣା କେମିତି କେଉଁଭଳି ପରିସ୍ଥିତିରେ ଘଟିଲା ଏବଂ ମୃତାହତ ବାବଦରେ କିଛି ଅପଡେଟ୍?
ଦେଖନ୍ତୁ ସ୍ନିଗ୍ଧା, ଏବେ ବି ଟ୍ରକ୍ ଦିଟା ଯାକ ଟ୍ରକ୍ ହୁତୁ ହୁତୁ ହେଇକି ଜଳୁଛି। ଟ୍ରକଟି ସମ୍ପୂର୍ଣ୍ଣ ଯଦି ତ ଜଳି ଯାଇଛି, କିନ୍ତୁ ଟ୍ରଲରଟି ଅଧା ଅଧି ଜଳିକି ପାଉଁଶ ହେବାକୁ ବସିଲାଣି। ବର୍ତ୍ତମାନ ଯାଏ ଦମକଳ ଗାଡି ସେଠାରେ ପହଞ୍ଚି ପାରିନି। ଏ ଘଟଣା ଆଜି ମାତ୍ର ଅଧଘଣ୍ଟା ପୂର୍ବରୁ 18 ନମ୍ବର ଜାତୀୟ ରାଜପଥର ଯୋଉ କୁଳିଅଣା ଥାନା ଅନ୍ତର୍ଗତ କାଠଶିର୍ଷି ସେଇ ଛକରେ ହେଇଛି। ଯୋଉ କୁହାହଉଛି କି ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ଟ୍ରଲରଟି ଯଦି ରାସ୍ତାର ଠିକ ପଟେ ଯାଉଥିଲା, ବାରିପଦାରୁ ବମ୍ବେ ଛକ ଆଡକୁ ଯାଉଥିଲା, କିନ୍ତୁ ଟ୍ରକଟି ଯୋଉ ଟ୍ରଲରଟି ଯଦି ତ ଠିକ ଭାବେ ଯାଉଥିଲା, ଟ୍ରକଟି କିନ୍ତୁ ଓଲଟା ଆଡୁ ଆସିକି ସାମ୍ନା ସାମ୍ନି ଧକ୍କା ହେଇଛି। ଫଳରେ କି ଦୁଇ ଯୋଉ ଗାଡି, ଦିଟା ଗାଡିର ସାମ୍ନା ସାମ୍ନି ମାଡ ହବାରୁ ଦିଟି ଗାଡି ଯାକ ଚାପି ହେଇକି ରହିଥିଲେ। ଜଣେ ଟ୍ରକ୍ ଡ୍ରାଇଭରକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଛନ୍ତି, କିନ୍ତୁ ହେଲ୍ପରର ପତା ମିଳୁନାହିଁ। କିନ୍ତୁ ଡମ୍ଫରରୁ ଯୋଉ ସରି ଟ୍ରଲରର ଯୋଉ ଦି ଜଣ ଡ୍ରାଇଭର ହେଲ୍ପର ଥାଆନ୍ତି, ସେମାନଙ୍କର କିଛି ବି ଜଣା ପଡୁନାହିଁ। ଟ୍ରକ୍ ଦିଟା ଯାକ ସମ୍ପୂର୍ଣ୍ଣ ପୋଡି ପାଉଁଶ ହେଇଛି। ଯୋଉ ସ୍ଥାନୀୟ ରାସ୍ତାରେ ଅନ୍ୟାନ୍ୟ ଯୋଉ ସବୁ ଟ୍ରକ୍ ଯାଉଥିଲେ, ସେମାନେ ଗାଡି ଅଟକେଇକି ତାଙ୍କର ଯୋଉ ନିଆଁ ନିଭା ଯୋଉ ଯନ୍ତ୍ର ରଖିଥାନ୍ତି ତାକୁ ସ୍ପ୍ରେ କରିଥିଲେ ମଧ୍ୟ ଟ୍ରକକୁ ନିଆଁକୁ ଆୟତ୍ତ କରାଯାଇ ପାରିନି। ବର୍ତ୍ତମାନ ବି ଟ୍ରକ୍ ଦିଟି ରାସ୍ତା ଉପରେ ହୁତୁ ହୁତୁ ହେଇକି ଜଳୁଛି। ଜାତୀୟ ରାଜପଥ 18ରେ ଏବେ ବି ଗୋଟେ ପ୍ରକାର ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହେଇଛି। ପୋଲିସ ଆସିକି ପହଞ୍ଚିଛି। ଯୋଉ ସ୍ଥାନୀୟ ଲୋକମାନେ ଥିଲେ, ଟ୍ରକର ଡ୍ରାଇଭରକୁ ସେମାନେ ଉଦ୍ଧାର କରିଛନ୍ତି ଏବଂ ଆମ୍ବୁଲାନ୍ସରେ ବାରିପଦା ଡାକ୍ତରଖାନାକୁ ପଠେଇଥିଲେ। ବାରିପଦା ଡାକ୍ତରଖାନାରେ ମଧ୍ୟ ଟ୍ରକ୍ ଡ୍ରାଇଭର ପହଞ୍ଚିଛନ୍ତି, ଗୁରୁତର ଅଛନ୍ତି। ତାଙ୍କର ଦେହରେ ମଧ୍ୟ ନିଆଁ ଜଳିଥିବାର ମଧ୍ୟ ମାନେ ନିଆଁରେ ସେ ଆହତ ହେଇଥିବାର ଜଣାପଡିଛି। କିନ୍ତୁ ସବୁଠୁ ବଡ କଥା ହେଲା,
ଦମକଳ ବାହିନୀ କେତେବେଳକୁ ପହଞ୍ଚିବ, କଣ କୁହାଯାଉଛି?
ଦେଖନ୍ତୁ, ଯୋଉ ସ୍ଥାନୀୟ ଲୋକ ସେଠି ଉପସ୍ଥିତ ଅଛନ୍ତି ତାଙ୍କର କହିବା ମୁତାବକ ଅଧଘଣ୍ଟା ଧରିକି ଟ୍ରକ୍ ଦିଟି ଚଳିଥିଲେ ମଧ୍ୟ ଦମକଳ ଗାଡି ପହଞ୍ଚି ପାରିନଥିଲା, ଯାହାଫଳରେ କି ପୁରା ସମ୍ପୂର୍ଣ୍ଣ ଟ୍ରକ୍ ଦିଟି ହୁଦୁ ହୁଦୁ ହେଇକି ଅଣାୟତ୍ତ ଭାବେ ନିଆଁରେ ଜଳୁଅଛି। ତ ବର୍ତ୍ତମାନ ସୁଦ୍ଧା ଯେହେତୁ ଦମକଳ ଗାଡି ପହଞ୍ଚିନି, ଟ୍ରକ୍ ଦିଟିକୁ ନିଆଁ ଲିଭେଇବା ପାଇଁ ମଧ୍ୟ ମାନେ ଫେଲ ମାରିଛି। ଯୋଉମାନେ ଲୋକ ସ୍ଥାନୀୟ ଲୋକ ଥିଲେ ତାକୁ ଲିଭେଇବାକୁ ଉଦ୍ୟମ କରିଥିଲେ ମଧ୍ୟ ଫେଲ ମାରିଛି। ବର୍ତ୍ତମାନ ବି ଟ୍ରକ୍ ସେଇ ସ୍ଥାନରେ ଜଳୁଅଛି। କୁଳିଅଣା ଥାନାର 18 ନମ୍ବର ଜାତୀୟ ରାଜପଥ କାଠଶିର୍ଷି ଛକରେ ଏଇଭଳି ମାନେ ଦୁର୍ଘଟଣା ହୋଇଛି। ଟ୍ରକ୍ ଯୋଉ ଟ୍ରଲରଟି, ଇଏ ନାଗାଲାଣ୍ଡର ଟ୍ରଲର, ତାର ନମ୍ବର ଯାହା ଜଣାପଡୁଛି ନାଗାଲାଣ୍ଡର ଟ୍ରଲର, ସିଏ ବାରିପଦାରୁ ବମ୍ବେ ଛକ ଆଡକୁ ଯାଉଥିଲା, କିନ୍ତୁ ଟ୍ରକଟି ଯୋଉ ଯେହେତୁ ଜଳି ଯାଇଛି ତା ନମ୍ବର କିଛି ଜଣା ପଡୁନାହିଁ। ଆଉ ଏତେ ପରିମାଣରେ ଏତେ ଜୋରରେ ଯୋଉ ନିଆଁ ଜଳୁଛି, କୌଣସି ଲୋକ ପାଖକୁ ଯାଇକି ମଧ୍ୟ ଦେଖିବା ଅସମ୍ଭବ ହୋଇପଡୁଛି। ଲୋକ ଦୂରକୁ ଆସିଛନ୍ତି, କାଳେ ବ୍ଲାଷ୍ଟିଂ ହବ। ଟ୍ରକରେ କଣ ଥିଲା ଯାହା ତାହା ବି ଜଣା ପଡିନାହିଁ। ଯେହେତୁ କୁହାହଉଛି କି ଯେହେତୁ ଡିଜେଲ ଗାଡି ଥିଲା ଏବଂ ସାମ୍ନାସାମ୍ନି ଧକ୍କା ହେଇଛି, ତ ଯାହାଫଳରେ କି ଏତେ ଜୋରରେ ନିଆଁ ହଠାତ୍ ଧରିଛି, ତାକୁ ଅଣାୟତ୍ତ ଭାବେ ନିଆଁ ଜଳୁଛି।
ମୁହାଁମୁହିଁ ଧକ୍କା ଟ୍ରକ୍ ଏବଂ ଟ୍ରଲର, ଯାହାର ପରିଣାମରେ ବର୍ତ୍ତମାନ ଭୟଙ୍କର ଅଗ୍ନିକାଣ୍ଡ ଏବଂ ହୁତୁହୁତୁ ହୋଇ ଉଭୟ ଗାଡ଼ି ଜଳୁଛି ବର୍ତ୍ତମାନ। ଯଦିଓ ଟ୍ରଲରର ଡ୍ରାଇଭର କୁହନ୍ତୁ, ହେଲ୍ପର କୁହନ୍ତୁ, କେତେ ଜଣ ଟ୍ରଲର ଥିଲେ ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ ବା ତାଙ୍କ ବାବଦରେ କୌଣସି ସୂଚନା ମିଳିପାରିନାହିଁ। କିନ୍ତୁ ଟ୍ରକ୍ର ଯେ ଡ୍ରାଇଭର ରହିଥିଲେ ତାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ଗୁରୁତର ରହିଛି ବର୍ତ୍ତମାନ। ଧନ୍ୟବାଦ ମାଣିକଲାଲ ପାଣି, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅପଡେଟ୍ ସୂଚନା ଦେଉଥିଲେ।